ଫ୍ରାଞ୍ଚାଇଜ୍ ମଡେଲ ଓ ଇ-କମର୍ସ ପ୍ଲାଟଫର୍ମର ଲୋକାର୍ପଣ ଓ ଫାର୍ମ ପ୍ରଡକ୍ଟର ବଜାର ପ୍ରବେଶ। ଭୁବନେଶ୍ୱର ସ୍ଥିତ ହୋଟେଲ ମେ ଫେୟାର ସମ୍ମିଳନୀ କକ୍ଷଠାରେ ଓଡ଼ିଶାର ଏକ ନମ୍ବର ଖାଦ୍ୟ ପ୍ରସ୍ତୁତକାରୀ ଉଦ୍ୟୋଗ ଫ୍ରଜିଟ୍ ଆନୁକୂଲ୍ୟରେ ଫ୍ରଜିଟ୍ ମିଟ୍ ଦି ପ୍ରେସ୍ 22 ଅନୁଷ୍ଠିତ ହୋଇଯାଇଛି। ପୂର୍ବ ଭାରତର ଅନ୍ୟତମ ଶ୍ରେଷ୍ଠ ତଥା ଓଡ଼ିଶାର ଏକ ନମ୍ବର ମସଲା ଉଦ୍ୟୋଗ ରୁଚି ଫୁଡଲାଇନ୍ର ଅନ୍ୟତମ ଶାଖା ଫ୍ରଜିଟ୍ ଚଳିତ ବର୍ଷ ଖାଉଟିମାନଙ୍କ ସୁବିଧାରେ ସହଜରେ ବିଭିନ୍ନ ଜିନିଷ ଅନଲାଇନ୍ ପ୍ଲାଟଫର୍ମରେ ଯୋଗାଇ ଦେବା ପାଇଁ ପ୍ରୟାସ ଆରମ୍ଭ କରିଛି। ଏହି ପ୍ରେସ୍ ମିଟ୍ରେ ରୁଚି କମ୍ପାନୀର ନିର୍ଦ୍ଦେଶିକା ରଶ୍ମି ସାହୁ, ରୁଚି ଫୁଡ୍ ଲାଇନ୍ର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଶରତ ସାହୁ, ରୁଚିର ନିର୍ଦ୍ଦେଶିକା ସଙ୍ଗୀତା ସାହୁ, ଅନ୍ୟତମ ନିର୍ଦ୍ଦେଶକ ଅରବିନ୍ଦ ସାହୁ ଓଡ଼ିଶାରେ ଫ୍ରଜିଟ୍ ସଫଳତାର ଯାତ୍ରା ଉପରେ ଆଲୋକପାତ କରିଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଅଣ୍ଡର ରୁଚି ବ୍ରାଣ୍ଡରେ ଆପଣ ଦେଖୁଥିବେ, ଆମେ ଏଭ୍ରି ଇୟର୍ ଯେହେତୁ ଆମେ ସବୁବେଳେ କହି ଆସିଛେ ଆମେ ନୂଆ ପ୍ରଡ଼କ୍ଟ ଲଞ୍ଚ କରିବା, ନୂଆ ବ୍ରାଣ୍ଡ ଲଞ୍ଚ କରିବା, ତ ସେଇ ଇନିସିଏଟିଭ୍ ଆମେ ଜାରି ରଖିଛେ। ଆଉ definitely Ruchi means a quality and trust of all household brand. ଆମେ ଯେଉଁ ଲୋକମାନଙ୍କର ଟ୍ରଷ୍ଟ ନେଇକି ଆଜି ଲାଷ୍ଟ 46 ଇୟର୍ସ ହେଲାଣି କାମ କରି ଆସିଛେ, ସେଇ ଜିନିଷଟା ଜାରି ରଖିଛେ। ତ quality is our main strength.
ଆଉ ପ୍ରଶଂସା କରୁଛନ୍ତି ଏବଂ ଗ୍ରହଣ କରୁଛନ୍ତି। ଭଲ ଚାଲିଛି ଆଜି ପର୍ଯ୍ୟନ୍ତ। ଦୀର୍ଘ 46 ବର୍ଷ ଧରି ଲୋକଙ୍କ ପାଖରେ କିଛି ଭଲ କରିଆସିଛି। ଏଇଟା ବି ମୋର ବିଶ୍ୱାସ, ଆଶା, ନିଶ୍ଚୟ ଭଲ ପ୍ରଡ଼କ୍ଟ ଆସିବ ଆଉ ଲୋକ ତାକୁ ଚାହିଁବେ।
ଆମେ ଖାଦ୍ୟ ପଦାର୍ଥ ବନେଇବା କମ୍ପାନୀ। ରୁଚି ହେଉଛି ରୁଚି ଫୁଡ୍ ଲାଇନ୍, ସେଥିପାଇଁ ଆମେ କହୁଛୁ ରୁଚି ଫୁଡ୍ ଲାଇନ୍। 46 ବର୍ଷର ଆମେ ହେଉଛୁ ଏକ୍ସପର୍ଟ। ଆମେ କଷ୍ଟମାଇଜ୍ କରିକି ପ୍ରଡ଼କ୍ଟ ତିଆରି କରୁ। ଓଟ୍ସ, କର୍ଣ୍ଣଫ୍ଲେକ୍ସ ଆଉ ଅନ୍ୟାନ୍ୟ ପ୍ରଡ଼କ୍ଟ ବି ରହିବ, ଯେଉଁଟାକି ମଲ୍ଟିନ୍ୟାସନାଲ୍ ବ୍ରାଣ୍ଡସ୍ ମାନଙ୍କୁ ବି ଆମେ ଚ୍ୟାଲେଞ୍ଜ ଦେଉଛୁ। ଆଉ ତାଙ୍କ ପାଇଁ ଗୋଟେ ଏଇଟା ବି ଗୋଟେ ଚ୍ୟାଲେଞ୍ଜ ହେବ, ରୁଚିର ବ୍ରାଣ୍ଡ ଫାର୍ମବିର ବ୍ରାଣ୍ଡ ସାଙ୍ଗରେ ମାର୍କେଟରେ ଟଫ୍ କମ୍ପିଟିସନ୍ ଦେବା ପାଇଁ। ଆଉ ଆମ ପାଇଁ ବି ବହୁତ ବହୁତ ବଡ଼ ଚ୍ୟାଲେଞ୍ଜ। ଆମେ ଗୋଟେ ବଡ଼ ଷ୍ଟେପ୍ ନେଇଛୁ ଆଉ ମୁଁ ବହୁତ ଥ୍ରିଲ୍ଡ ପର୍ସନାଲି ଯେ ଏତେ ବଡ଼ ଷ୍ଟେପ୍ ନେଲା ପରେ ଫ୍ୟୁଚରରେ ମୋତେ ବହୁତ କାମ କରିବାକୁ ପଡ଼ିବ, ବହୁତ ହାର୍ଡ଼ ୱାର୍କ କରିବାକୁ ପଡ଼ିବ, ଯେଉଁଟାକି ଅଲରେଡ଼ି ମୋର ରୁଚି ଟିମ୍ ସେଇ ହାର୍ଡ଼ ୱାର୍କ କରିକି, ଫ୍ରଜିଟ୍ ଟିମ୍ ହାର୍ଡ଼ ୱାର୍କ ଆଉ ତାଙ୍କ ପରିଶ୍ରମ, ତାଙ୍କର ରକ୍ତକୁ ଝାଳରେ ପରିଣତ କରିକି ଆଜି ଏତିକି ବାଟ ରୁଚିକୁ ନେଇକି ଆଣି ପହଞ୍ଚେଇ।